ତୁମେ ଗତ ଥର ମିଶ୍ର ବାବୁକେ ନେତା ବନେଇଥିଲ, ମିଶ୍ର ବାବୁ ଆଉ ଗୋଟେ ଦଳ ମାଇଝି ଏମପିର ବ୍ୟାଗଟାକୁ ଧରିକି ବୁଲିଲେ, ବ୍ୟାଗଟାକୁ ଧରିକି ବୁଲିଲେ।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ତାଙ୍କ ଉତ୍ତରାଧିକାରୀ ଭିକେ ପାଣ୍ଡିଆନଙ୍କ ଯୋଡ଼ି ଶଙ୍ଖ ପ୍ରଚାରକୁ ଶକ୍ତ ଚାପୁଡ଼ା ଦେଇଛି ବିଜେପି। ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏମପିରେ ବିଜେଡିକୁ ଭୋଟ ଦେଲେ ଦିଲ୍ଲୀରେ ସେମାନେ କ'ଣ କରିବେ? ଗତଥର କିଛି ବିଜେଡି ଏମପି ସଂସଦକୁ ଯାଇଥିଲେ, ତାଙ୍କର ନେତା ଥିଲେ ମିଶ୍ର ଆଜ୍ଞା। ସେ ଗୋଟେ ସ୍ତ୍ରୀ ଲୋକର ବ୍ୟାଗ ଧରି ବୁଲୁଥିଲେ। ଏବେ ବିଜେଡି ଏମପି ଗଲେ ଦିଲ୍ଲୀରେ ସେହିପରି କାମ କରିବେ ବୋଲି କହିଥିଲେ ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କ କଥା ଏବେ ରାଜ୍ୟ ସାରା ଗୁଗୁଲି ଭଳି ବୁଲୁଛି। ଟିକେ ଶୁଣନ୍ତୁ କ'ଣ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଲୟକରାକୁ ଏକ ସର୍ବାଙ୍ଗୀନ ଉନ୍ନତ ଅଞ୍ଚଳରେ କରିବା ଆମର ଦାୟିତ୍ୱ ରହିବ। ଏଇଟା ମୁଇଁ ମୋଦି ସରକାର ଆଡ଼ୁ କହିକି ଯାଉଛି। ସରକାର ଆମର ହବା। ଆମେ ଗତ ଥର ଓଡ଼ିଶାରେ ଆମ ରିନୁ ତ ଆପଣ ଦେଲେ, ବିଜେପିକୁ ଜିତାଲେ।
ଶୁଣିଲେ ତ, ଧର୍ମେନ୍ଦ୍ର ସିଧା କହୁଛନ୍ତି କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ହେବେ ମୋଦି, ସରକାର କରିବ ବିଜେପି। ବିଜେଡି ଏମପି ଗଲେ କ'ଣ ନବୀନ ବାବୁ ପ୍ରଧାନମନ୍ତ୍ରୀ ହେବେ କି? ବିଜେଡି ଏମପିଙ୍କର ସେଠି କି କାମ? 2019ରେ ମୋଦି ସରକାର ଥିଲେ, ସେତେବେଳେ କିଛି ସ୍ଥାନରୁ ବିଜେଡି ଏମପି ଯାଇଥିଲେ। ତାଙ୍କର ନେତା ହୋଇଥିଲେ ମିଶ୍ର ଆଜ୍ଞା, ଅର୍ଥାତ୍ ପିନାକୀ ମିଶ୍ର। ଲୋକସଭାରେ ବିଜେଡି ନେତା ଥିଲେ। ସେ କି କାମ କରିଛନ୍ତି ତାହା ଜାଣିଛନ୍ତି ତ?
ବିଜେଡି ବାଲା କଲେ କାଣା ହେନେ ଯାଇକି ଦିଲ୍ଲୀରେ? କିଏ ତାଙ୍କର ନେତା ଥିଲା? ତାଙ୍କର କିଏ ଜଣେ ମିଶ୍ର ଆଜ୍ଞା ନେତା ଥିଲେ। ତାକୁ ଏଇଥର ନାଇଁ ଲଢ଼ାବା। ମିଶ୍ର ଆଜ୍ଞା ଗୋଟେ ନାଇଁ କହେ କଥା, ନାଇଁ କହେ କଥା, ଭଲ ନାଇଁ ହେବା। କହିଦେବି, କହିଦେବି ସତରେ। ତୁମେ ଗତ ଥର ମିଶ୍ର ବାବୁକେ ନେତା ବନେଇଥିଲ, ମିଶ୍ର ବାବୁ ଆଉ ଗୋଟେ ଦଳ ମାଇଝି ଏମପିର ବ୍ୟାଗଟାକୁ ଧରିକି ବୁଲିଲେ, ବ୍ୟାଗଟାକୁ ଧରିକି ବୁଲିଲେ। ମହୁଆ ମିତ୍ର ସାଙ୍ଗ ଚକ୍କରରେ ପଡ଼ିକି ଇଏ ବିଜୁ ଜନତା ଦଳ ବାଲା ବର୍ବାଦ ହେଇଗଲେ। ଇଏ କହୁଛନ୍ ଆମକୁ ଆଉ ଥରେ ଗୋଟେ ଶଙ୍ଖ ଦିଲ୍ଲୀରୁ ଦେବୁ। କିଏ ତୁମକୁ କାଁ କରବ ଯାଇ କହ।
ପ୍ରଥମେ ତ କହିଲେ ନାହିଁ, ମାତ୍ର ଲୋକଙ୍କ ଡିମାଣ୍ଡ ଆସିବାରୁ କହିଲେ ମିଶ୍ର ଆଜ୍ଞା ଦିଲ୍ଲୀରେ ଜଣେ ମହିଳାଙ୍କ ବ୍ୟାଗ ବୋହୁଥିଲେ। ତୃଣମୂଳ କଂଗ୍ରେସ ଏମପି ମହୁଆ ମୋଇତ୍ରଙ୍କର ବ୍ୟାଗ ବୋହୁଥିବା କଥା ଧର୍ମେନ୍ଦ୍ର କହି ନବୀନଙ୍କ ବିଜେଡି ଏମପିଙ୍କୁ ପୁରା ଫୁଙ୍ଗୁଳା କରିଦେଇଛନ୍ତି। ଅନ୍ୟପକ୍ଷରେ ଧର୍ମେନ୍ଦ୍ର କହିଲେ, ବିଜେଡି ଏମପିକୁ ଭୋଟ ଦେଲେ ସେମାନେ ଦିଲ୍ଲୀରେ ଯାଇ ଏଭଳି କାମ କରିବେ। ବିଜେପିକୁ ଭୋଟ ଦେଲେ କେନ୍ଦ୍ରରୁ ଆସିବ ଟଙ୍କା ଆଉ ସିଧା ନିଜ ଅଞ୍ଚଳରେ କାମ ହେବ। ଏପରି କହି ବିଜେଡିକୁ କଡ଼ା କଟାକ୍ଷ କରିଥିଲେ। କେବଳ ସେତିକିରେ ରହିନଥିଲେ ଧର୍ମେନ୍ଦ୍ର। ନାମ ନ ନେଲେ ମଧ୍ୟ ଭିକେ ପାଣ୍ଡିଆନଙ୍କ ଆଡ଼କୁ କାଳେ ଇଙ୍ଗିତ କରି ଗୁମାସ୍ତା ନବୀନଙ୍କୁ ନଚାଉଥିବା କହିଥିଲେ। ଧର୍ମେନ୍ଦ୍ରଙ୍କ ଏହି କଥାକୁ ବିଜେପି ବାଲାଏ ଏବେ ପ୍ରଚାର କରି ଚାଲିଛନ୍ତି। ଧର୍ମେନ୍ଦ୍ରଙ୍କ କଥା କେତେ ଦୂର ସତ ତାହା ତ ଜନସାଧାରଣ ବୁଝିବେ, କିନ୍ତୁ ପିନାକୀଙ୍କ ପାଇଁ ବିଜେଡି ଯେ ବଦନାମ ହେଉଛି ତାହା ଏବେ ସ୍ପଷ୍ଟ ହୋଇଯାଇଛି। ବିଜେଡିର ବଡ଼ ପଣ୍ଡାମାନେ ପିନାକୀଙ୍କୁ ମୁଣ୍ଡରେ ବସାଇଥିଲେ। ଏବେ ସ୍ଥିତି ହେଉଛି ଯେ ଏହାର ଜବାବ ବି ବିଜେଡି ଦେଇପାରୁନାହିଁ। ଦେଖାଯାଉ ଧର୍ମେନ୍ଦ୍ରଙ୍କ ଏହି ବାଣ ବିଜେଡିକୁ କେତେ ଘାଟାରେ ପକାଉଛି ଓ ବିଜେପି କେତେ ଫାଇଦା ପାଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସରୋଜ ରଥଙ୍କ ରିପୋର୍ଟ, ଦ କ୍ୱିଭର।
Wanna be a IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.